ଏଠି ପାଳଙ୍ଗ ପତ୍ରକୁ କାଟୁଛି, ପାଳଙ୍ଗ ଶାଗକୁ କାଟୁଛି। ଦେଖିବୁ, ଦେଖୁନୁ କେମିତି କାଟୁଛି। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ପୁରା ପୁରା ଫିଟ୍ ଅଛି ମୁଁ। ଏବେ ମୁଁ ଦେଖିପାରୁଥିବେ କ'ଣ କରୁଛି। ସେଇ ଘରେ ବସିକି କଟକଟ କଟକଟ କାଟ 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 କରିକି ପାଳଙ୍ଗ ପତ୍ରକୁ ମୁଁ କାଟୁଛି। ପାଳଙ୍ଗ ପତ୍ରରେ ମୁଁ ଆଜି କ'ଣ କରିବି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ପାଳଙ୍ଗ ପତ୍ର, ଆଜି ହେଉଛି ମଙ୍ଗଳବାର, ତ ଆଜି ପୁରା ପିଓର ଭେଜ୍ ହେବ। ତ ସେଥିପାଇଁ ମୁଁ ପାଳଙ୍ଗ ପତ୍ରକୁ ଗୋଟେ ଗୋଟେ କାଟୁଛି। ପାଳଙ୍ଗ ଶାଗ ମିଳିବା ବହୁତ କଷ୍ଟ। ଏଇଟାକୁ ଯାଇ କାଲି ମୁଁ କେତେ ଟଙ୍କା ବିଡ଼ା ଜାଣିଛ ନା? ଗୋଟେ ବିଡ଼ାକୁ 40 ଟଙ୍କା ଦେଇକି ଆଣୁଛି ତାକୁ। ସେଥିପାଇଁ ଛୋଟ ଛୋଟ କରି କଟ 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 କରିକି କାଟୁଛି। ଦେଖ ପ୍ରଭୁ, ହେଇଗଲା କଟା ଆମର। ତା ସହିତ ମୁଁ କ'ଣ କରୁଛି? ପାଳଙ୍ଗ ପତ୍ର ଭାବୁଛନ୍ତି ଶାଗ ଭାଜିବି କି? ନା, ଶାଗ ଭଜା ହେବନି। ଏଇଟା ଗୋଟେ ନୂଆ ଆଇଟମ୍ ହେବ। ତା ସାଙ୍ଗରେ ଅଛି ମୋ ସହିତ ଏଇଟା ଗୋଟେ ଜୁସ୍ ମାରିଦେବା, ଏନର୍ଜି ହେବ। ଆଜି କିଚେନରେ ମୋର ଟିକେ କାମ ଅଛି, ତ ସେଥିପାଇଁ ଏଇଟା ଟିକେ ମାରିଦେବା। ଟିକେ ଏନର୍ଜି ନହେଲେ ରୋଷେଇ କରିହେବନି। ବହୁତ ଗରମ ହେଉଛି, ଖରା ବି ବହୁତ ପଡ଼ୁଛି। ସେଥିପାଇଁ ଏଇଟା ଟିକେ ପିଇଦେବା, ପିଇ ପିଇ କାମ କରିବା। ଆଉ ଆମ ଡାଲିଟା ଏଠି ତାପରେ ଉତରିଗଲା। ଓହୋ, ଏଠି ମୁଁ ଡାଲି କରିଛି। ଡାଲି କରିସାରିଲା ପରେ ଏଠି ଭାତ ବସିଛି। ଭାତ ବସିସାରିଲା ପରେ ଡାଲି, ଡାଲି ପରେ ଏଠି ମୁଁ କ'ଣ କରିବି? ଏ କାଟି ଦେଇଛି ଶାଗକୁ, ତାକୁ ମୁଁ ପାଳଙ୍ଗ ଡାଲି କରିବି ଆଜି। ଦେଖ କେମିତି କାଟିଦେଲି। କଟା ସରିଲା ପରେ ମୁଁ ୟାକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ କ'ଣ କରୁଛି। କଟି ଯାଇ, ଓହୋ ବାବା। ଆମେ ୟାକୁ ଟିକେ ଡାଲି ହେଇଯାଉ, ଟିକେ ଦରସିଝା ହେଇଯାଉ, ତାପରେ ମୁଁ ୟାକୁ ପକେଇବି। ତାପରେ ଗୋଟେ କଡ଼ା ଛୁଙ୍କ ମାରିଦେବି। ଏଠି ମୁଁ ପନିର କାଟୁଛି। ମୋ ଝିଅ ଆସିକି ମୋତେ ମନା କଲା, କହିଲା କି ସ୍କୋୟାର ଭଳିଆ କାଟ ମମି, ଏମିତି କାଟ ନା। ସେ କହିଲା ଛୋଟ ଛୋଟ କାଟିଲେ ମୋତେ ଟିକେ ଭଲ ଲାଗେ। ମୁଁ ଟିକେ ଟୁଇଁଆ ଟୁଇଁଆ କରିକି ଲମ୍ବା ଲମ୍ବା କାଟି ଦେଇଥିଲି। ଲମ୍ବା ଲମ୍ବା କାଟିଥିଲେ ଟିକେ ଭଲ ହେଇଥାନ୍ତା। ତ ଏମିତି ନ କାଟିକି ମୋ ଝିଅ କହିଲା ସ୍କୋୟାର କାଟ। ତ ଛାଡ଼, ଚାଲ କାଟିଦେବା, କିଛି ନାହିଁ। ଡବଲ କାମ ଟିକେ ବଢ଼ିଗଲା ମୋର। ଯେମିତି ଭାବୁଥିଲି ମୁଁ ଟିକେ ଟିକେ ଶୀଘ୍ର ଶୀଘ୍ର କାମ କରିବି ବୋଲି, ମୋତେ ମୋ ଝିଅ ଆଜି କାମ ବଢ଼େଇଦେଲା। ତ ଚାଲ କାଟିଦେବା। ତା କଥା ମାନିକି ଟିକେ କାଟିଲି, ନହେଲେ ଛୁଆ କଥା ନ ମାନିଲେ ସେ ପୁଣି ଖାଇଲା ବେଳକୁ କେଁ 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 ଟ୍ରେ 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 ହେବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଉ ଟିକେ ଡବଲ କାମ କରିବାକୁ। ତ ଆମେ ଡବଲ କାମ କରିବା। ତାପରେ ଆମେ ଏଇଟା କାଟି ସାରିଲା ପରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ତାକୁ ମୁଁ ଟିକେ ଲମ୍ବା ଲମ୍ବା କାଟି ଦେଇଥିଲି। ଏବେ ଟୁଇଁ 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 ଡାଲିଟା ଫଟକା ଫଟ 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 ହେଇକି ଫୁଟିଗଲାନି। ତ ତାପରେ ଆମେ କ'ଣ କରିବା ନା, ଏଇଠି ଆମ ପତ୍ରକୁ କାଟିଛି, ତାକୁ ଏବେ ପକେଇଦେବା। ଟିକେ ସିଝି ଆସିଲା ପରେ ମୁଁ ଟିକେ ପକେଇଦେଲି। ଏବେ ଟିକେ ଠିକ୍ ଡାଲି ଆଉ ପତ୍ରକୁ ପୁରା ସିଝିଯିବ, ପାଳଙ୍ଗ ପତ୍ର। ତ ଏବେ ଚାଲ ଆଉ ଗୋଟେ କାମ ରେଡ଼ି କରିଦେବା। ତୁ ଫୁଟ, ତୋତେ ପୁରା ସ୍ଲୋ କରିଦେଲି, ଆରାମସେ ଫୁଟ। ଏଠି ତେଲ ଗରମ ହେଇଯାଇଛି। ତ ଏଠି ଆମେ ଏବେ ପନିରକୁ ପକେଇବା। ଚାଲ, ଯାହା ହେଇଯାଇଛି। ତେଲଟା ଗରମ ହେଇଛି କି ନାହିଁ ମୋତେ ଜଣା ନାହିଁ, ତଥାପି ତେଲଟା ଗରମ ହେଇଯାଇଥିବ ପ୍ରାୟ ଭାବୁଛି। ଟ୍ରାଏ କରିକି ଦେଖିବା, ଟିକେ ଟିକେ ପକେଇ ଦେଇକି ଟ୍ରାଏ କରିଦେବା। ଏ ଦେଖୁଛ, ମୋର ପାଗଳ ବୁଦ୍ଧି, ମଝିରେ ନ ପଡ଼ିକି ସେପଟେ ପଡ଼ି। ହଁ, ଗରମ ହେଇଯାଇଛି। ଏବେ ଆମେ ପନିରକୁ ପକେଇବା। ପନିରକୁ ପକେଇବା। ପନିରକୁ ପକେଇ ସାରିଲା ପରେ ପୁଣି ଆମେ ଦେଖା ହେବା। ମାନେ ଛୁଙ୍କ, ଗୋଟେ କଡ଼ା ଛୁଙ୍କ ମାରିବା ପାଇଁ ଟମାଟର, ଏଠି ପତ୍ର ହେଇଛି, ଲଙ୍କା ଏଠି ହେଉଛି, ଟିକେ ଛେଚି ଦେଇଛି। କ'ଣ ତ ଏଇଟା ଆମର ରସୁଣ, ଇଏ ପିଆଜ, ଇଏ ପଞ୍ଚ ଫୁଟଣ, ଭୁସୁଙ୍ଗା ପତ୍ର, ବିଲାତି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ମୁଁ ଏବେ ପକେଇଦେବି। ବାଲ ଯଦି ଛିଟିକିଲା ସବୁ ସରିଗଲା, ପୁରା ଯିବ ଚେହେରା ମୁହଁ। ଗୋଟେ ରସୁଣ ପକେଇଦେବା। ତାପରେ ମୁଁ ପକେଇବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଫୁଟିବ ତ ଯାହା ହବ, ଢାଇ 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 ଫୁଟିବ। ଇଏ ପୁରା ମୁହଁକୁ ଖରାପ କରିଦେବ ଲୋ ମା, ମୁହଁକୁ ସିଧା ଫୁଟିବ। ମୁଁ କହୁଛି ନା, ଥାଇ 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 ସେ ଫୁଟିବ, ମୁଁ ଜାଣିଛି ସେ ଫୁଟିବ। ଟିକେ ହାଇ ଫ୍ଲେମ୍ ଦେଇଦେବା। ଛୁଙ୍କଟା ଗୋଟେ କଡ଼ା ଛୁଙ୍କ ମାରିଦେବା। ଏପଟେ ଆମର ପନିର ଚାଲିଛି, ବର୍ତ୍ତମାନ ହେଇନି ପନିର।
ତ ଏଇ ଛୁଙ୍କଟା ମୁଁ କେମିତି ମାରୁଛି ଆପଣମାନେ ଦେଖନ୍ତୁ, କଡ଼କ କଡ଼କ ଛୁଙ୍କ। ତାପରେ ମୁଁ ଦେବି ପିଆଜ। ପିଆଜଟା ଟିକେ ବ୍ରାଉନ୍ ହେଇସାରିଲା ପରେ ଟମାଟର ପତ୍ର ପକେଇବି। ଆଉ ୟାକୁ ଏବେ ଆମେ ଭାଜି ନେବା, ଭାଜି ନେବା, ଭାଜି ନେବା। ମୁଁ ଟମାଟର ପକେଇକି ତୋତେ ଡାକୁଛି, ଟିକେ କ୍ୟାମେରାଟା ଧର ଧର। ସିଆ 1 କିଲୋମିଟର ଠିଆ ହେଇଛି, ତାକୁ ଆମେ ମାନେ କହୁଛି ମୋତେ ତେଲ ଛିଟକା ମାରିଲା। 1 କିଲୋମିଟର ଠିଆ ହେଇଛି, ମୁଁ ଏଠି ପାଖରେ, ମୋତେ ଛିଟକା ମାରିଲି, ତୋତେ ତେଲ ଛିଟକା ମାରିଲା। ଟମାଟର ପକେଇଦେବା, ଭୃସଙ୍ଗା ପତ୍ର ବି ପକେଇଦେବା। ଟିକେ ଛୁଙ୍କ ହବ, ଟିକେ କଡ଼ା କଡ଼ା କଡ଼ା। ପାକୁ ଟିକେ ନଉନୁ, ତୋତେ ଖାଲି ଡରିକି କାହିଁ ଛାନିଆ ହଉଛି? କଡ଼ା କଡ଼ା ତାକୁ ଟିକେ ଛୁଙ୍କ ମାରିଦେବା। ଟିକେ ଜିରା ପାଉଡ଼ର ପକେଇଦେବା, ଟିକେ ଧନିଆ ଗୁଣ୍ଡ ପକେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବା।
ଏତେ ନୁହଁ।
ହାଲକା।
ହାଲକା କହିକି ସବୁ ପକେଇଦେଲ।
ନା, ଟିକେ ପକେଇବା, ଟିକେ ଟେଷ୍ଟ ପାଇଁ ଟିକେ ପକେଇବା ନା। ତୁ ଖାଲି ଡରିକି ଛାନିଆ ହଉଛୁ କଣ ପାଇଁ? କିଛି ହବନି। ମୋବାଇଲଟାକୁ ଏମିତି ଧର, ଏମିତି ଧର। ଖାସ ଷ୍ଟାର୍ଟ ହେଇଗଲାଣି ଆମର। କଡ଼ା କଡ଼ା ତ ହବ। ଆଉ ଚାଲ, ତୁ ଯା ଏବେ।
ପନିର ହେଇନି?
ପନିର ହେଇନି ରେ।
ଆଉ ଏଇଟା ଡାଲି ହେଇଯାଇଛି, ଖାଲି ଛୁଙ୍କ ବାକି।
ହଁ। ଏବେ ଆମ ଡାଲି ତ ହେଇଯାଇଛି, ଦେଖୁଥିବେ କେମିତି ହେଇଯାଇଛି ଆମର। ୟାକୁ ଏବେ କଡ଼ା କଡ଼ା କରି ଛୁଙ୍କ ଟିକେ ମାରିଦେବା। ଏ ଦୌଡ଼ିକି କାହିଁ ପଳଉଛୁ? ଆସେ, କିଛି ହବନି, ଆ। ତତେ ତ ପୁରା ଏଇ ଦେଖ କଣଟା ହଉଛି। ମୁଁ ତ ଏଇଟା କଣଟା ହେଲା, କଣଟା ହେଲା କଣ? ମୁଁ ଗୋଟେ କଡ଼ା ଛୁଙ୍କଟା ମାରିଲି, ତୁ ଗୋଟେ ଦୌଡ଼ିକି ପଳଉଛୁ। କେମିତି ଆମର ଛୁଙ୍କଟା ହେଲା? ଓହୋ ଓହୋ, କଡ଼କ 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 ଡାଲିଟା ଆଜି ହେଇଛି। ପୁରା କୋଉ ଭଳିଆ କଡ଼କ କଡ଼କ ଡାଲିଟା ହେଇଛି ଦେଖୁଛୁ ନା? ଟିକେ ଫୁଟିଯାଉ, କଲର୍ଟା ଆସିଯାଉ, ତାପରେ ଓହ୍ଲେଇବା ଆମର। ଏବେ ଆମର ପନିର ହେଇଗଲା। ଆମେ ପନିରଟାକୁ ଏବେ ହାତ ମାରିବା ଟିକେ। ପନିରରେ ହାତ ମାରା ହେଇନି, ଏବେ ପନିରରେ ହାତ ମାରା। ଏବେ ଟିକେ ଷ୍ଟାର୍ଟ କରିଦେବା ୟାକୁ। ତେଲ ଗରମ ହେଇଗଲା। ଏବେ ପନିର ପାଇଁ ମୁଁ କ'ଣ ସବୁ ବନଉଛି ଦେଖନ୍ତୁ। ଏଇଠି ଆମର ଗୋଟା ଗୋଟା କି ମୁଁ ପିଆଜ ପକେଇଦେଲି, ରସୁଣ ପକେଇଦେଲି, କଞ୍ଚା ଲଙ୍କାକୁ ପକେଇଦେଲି, ପୁଣି ଢାଇ ଢାଇ ଫୁଟିବ। ୟାକୁ ପକେଇଦେଲି, ରସୁଣ ଦୁଇଟା ପକେଇଦେଲି। ମୋ ଝିଅକୁ ଡାକିଲି, ସେ ଟିକେ ମୋବାଇଲଟା ଧରିବ ବୋଲି ସେ ଦୌଡ଼ିକି ପଳେଇଲା। କହିଲା କଞ୍ଚା ଲଙ୍କା ପକଉଛ ନା ଫୁଟିବ, ମୁଁ ଏଠି ରହିବିନି। ଅଦା ଟିକେ ପକେଇଛି, ମୁଁ ଏଠି ଦେଖେଇ ଦେଉଛି। ଅଦା ଟିକେ ପକେଇ ବର୍ତ୍ତମାନ ଆମର ପିଆଜ ଲାଲ ଲାଲ ଭାଜିଦେଲି, ତାପରେ କଞ୍ଚା ଲଙ୍କା ବି ଭାଜି ଦେଇଛି, ସବୁ ଭାଜି ଦେଇଛି। ଏଇଠି ପକେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗକୁ ଘୁରି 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 ବୁଡ଼େଇଦେବା। ଏଇଠି ଆମର ପନିରକୁ ପାଣିରେ ପକେଇ ଦେଇଛି, କାରଣ ପନିର ଟିକେ ଟାଣ ହେଇଯାଇଥିଲା, ତ ତାକୁ ନରମା ପାଇଁ ପକେଇ ଦେଇଛି। ଏଇଠି ଆମର ଏବେ ଆଉ ଏଠି କ'ଣ କ'ଣ ଦେଉଛି ଦେଖ। ଇଏ ହେଉଛି ଆମର ପୁଦିନା ପତ୍ର। ପୁଦିନା ପତ୍ରକୁ ତା ଉପରେ ପକେଇଦେବା, ପୁଦିନା ପତ୍ର। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ର, ପୁଦିନା ପତ୍ର ପକେଇକି ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦହି ଦେଖ, ଏଠି ମୁଁ ଦହି ଦେଇଛି। ଦହି ଉପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ମିକ୍ସ କରିବା।
ଏତେ ଲଙ୍କା ଗୁଣ୍ଡ!
ତାପରେ ମୁଁ ତାକୁ ମିକ୍ସ କରିବି। କ'ଣ କ'ଣ ଦେଇକି ସବୁ ଆଡ଼୍ କରୁଛି। ଗରମ ମସଲା ପାଉଡ଼ରଟା ଟିକେ ଆଡ଼୍ କରୁଛି। ତାପରେ ତାକୁ ଏବେ ହାତ ମାରିବିନି ଲୋ ମା। ତାପରେ ୟାକୁ ଆମେ ଫେଣ୍ଟି ଦେବା ଗୋଟ ଗୋଟ କରିକି। ତାପରେ ମସଲା ଆମର ରେଡ଼ି ହେଇଗଲା। କୋଉ ଭଳିଆ ଦେଖନ୍ତୁ, ଦହିରେ ସବୁ ପକେଇ ଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ପକେଇବାର ଅଛି, ଆଉ ବାକି ରହିଲା ଟିକେ ହଳଦୀ ଗୁଣ୍ଡ। ମୁଁ ବି ଭୁଲି ଯାଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଗଲା କୁଆଡ଼େ, ମୁଁ ଏଇନା ଖୋଜିବାକୁ ତାକୁ ଟାଇମ୍ ଲାଗିବ। ମିଳିଗଲା ଆମର ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତ ବଢ଼ିଆ ହେଇଗଲା ଆମର, ରେଡ଼ି ହେଇଗଲା ଆମର ମସଲା ରେଡ଼ି ଦହିରେ। ତ ଏଇଠି ଆମର ଯେଉଁ ପେଷ୍ଟ ହେଇଥିଲା, ତାକୁ ମୁଁ ଏଠି ବନେଇ ଦେଇଛି। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜିର କେମିତି ପନିର ମୁଁ ବନଉଛି ଟିକେ ଦେଖ। ହାଇଦ୍ରାବାଦୀ ପନିର। ଆଉ ଅଳ୍ପ ପନିରରେ ମୁଁ ଆଜି ଟିକେ ବନଉଛି, ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ପନିର। ଚାଲ, ଆମେ ତେଲରେ ପକାଇଦେବା ଟିକେ ଗୁଜୁରାତି, ଟିକେ ଧଣିଆ। ତୁ କାହିଁ ଦୌଡ଼ି ବୁଲୁଛୁ କାହିଁକି? ର, କିଛି ହେବନି, ଏମିତି କାହିଁ ହେଉଛୁ? ତାପରେ ଆମେ ମସଲା ପକାଇଦେବା। ତାପରେ ଆମେ କ'ଣ କରିବା? କୁଆଡ଼େ ଗଲା ମୋର ଚଲେଇବାଟା? କାଠିଟା ମୋର କୁଆଡ଼େ ଗଲା? ବା, ତାକୁ ଆମେ ପକେଇକି ଟିକେ ସମୟ ଭାଜିଦେବା। ମୁଁ ଟିକେ ପିଆଜ ପକେଇଥିଲେ ହେଇଥାନ୍ତା, ମୁଁ ଟିକେ ପକେଇଲିନି ଆଉ ଚଳିବ। ଏବେ ହେଇଗଲା, ଆମେ ଏବେ ଦହିଟାକୁ ପକେଇବା। ତ ଜାଳଟା ଟିକେ ମୁଁ ବନ୍ଦ କରିଦେଲି ନା, ଦହିଟା ଦେଇଛି ତ ସେଥିପାଇଁ ଦହିଟା ଫାଟିଯିବ। ଦହି ଯଦି ଫାଟିଯିବ ତରକାରୀ ଭଲ ଲାଗିବନି ରେ ଛୁଆ, ତୁ ଜାଣିଛୁ କି ନାହିଁ? ଏଇଟା ଯଦି ଦହିଟା ଫାଟିଯିବ ତରକାରୀଟା ଭଲ ଲାଗିବନି, ଦହିଟା ଖାଲି ଉପରେ ଭାସିବ। ତ ମୁଁ ସେଥିପାଇଁ ତାକୁ ଥଣ୍ଡାରେ ତାକୁ ଗୋଳେଇଦେବା। ଏଠି ଗୋଳି ସାରିଲା ପରେ ପନିର ପକେଇବା। ଦହିଟା ବସିଗଲା ସାଙ୍ଗେ ସାଙ୍ଗେ, ମୁଁ ବନ୍ଦ କରିଦେଇଛି ତଥାପି ବସିଯାଉଛି। ଡେରି ନ କରିକି ମସଲା ଆମର ହେଇଗଲା। ଏବେ ଆମେ ପନିରକୁ ପକେଇବା। ପାଣିରେ ପକେଇଥିଲି, ପାଣିରୁ ପକେଇକି ଛାଙ୍କି ଦେଇଥିବା ଭଲସେ। ତ ଏବେ ଆମେ ପନିର ପକେଇଦେବା। ପନିର ପକେଇକି ପୁରା ମଲେଇ ମାରିଦେବା, ମଲେଇ ମାରିକି। ବାহ, ପୁରା ହେଇଗଲା ଆମର। ଟିକେ ଆମର କଞ୍ଚା ଏଇ ଶୁଖିଲା ଲଙ୍କା ଆଉ ଏଇ ପତ୍ର, ପୁଦିନା ପତ୍ର ଦେଇ ଟିକେ ଭୁସୁଙ୍ଗା ପତ୍ର ଦେଇକି ଛୁଙ୍କ ମାରିଦେବା।
ପକେଇଦେବା।
ତ ଛୁଙ୍କ ମାରିବା ସମୟରେ ମୋ ଝିଅ ଦୌଡ଼ୁଛି, ଯେଉଁଟାକି ମୁଁ ଦେଖେଇ ପାରିବିନି। ମୁଁ ଏବେ ଛୁଙ୍କ ମାରିଦେଉଛି। ତୁ ଯଦି ଦୌଡ଼ୁଛୁ ପୁରା ପଳା, ଅଫ୍ କରିଦେଇକି କ୍ୟାମେରା ପଳା। ତୁ ଦୌଡ଼ିକି କାହିଁ ପଳେଇଲୁ କ'ଣ? ଯା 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 ଯା, ତ ପଳା ଯା ଭାଇ ନା, ତୁ ଯା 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 ଯା। ଆମର ଡାଲ ସବଜି ହେଇଗଲା। ତ ଏଠି ଆମେ କେମିତି ଦେଇଦେବା ଟିକେ। ତ ଛୋଟ ଛୁଆ ଟିକେ କମ୍ ଖାଇବ। ଆଉ ଏବେ ଏଇଟା ଆମର ପନିର ହେଇଗଲା, ହାଇଦ୍ରାବାଦୀ ପନିର। କେମିତି ହେଇଛି? ବହୁତ ବାহ। ତୁ ଏଇଟା ଏଇଠି ଦେଇଦେବି ନା ଅଲଗା ଦେବି?
ସେଇଠି ଦେଇଦିଅ।
ତୁ ଗୋଟେ ଜାଗାରେ ଖାଇବୁ ସାଉତି ଆଉ।
ଗୋଟେ ଷ୍ଟାଇଲ।
ଆମର ହେଇଗଲା। ତ ଆମର ଭାତ ବାଢ଼ା ରେଡ଼ି ହେଇଗଲା ମୋ ଝିଅ ପାଇଁ। ଆଉ ଯାହା ରହିଲା ଆମର। ଆଉ ଏଇଟା ବି ହେଇଗଲା, ବହୁତ ବଢ଼ିଆ ଗ୍ରେଭି ଗ୍ରେଭି ହେଇଯାଇଛି। ଦେଖିବା ଖାଇଲେ, ଖାଇକି ମୁଁ କହିବି କେମିତି ହେଇଛି। ଆଉ ରହିହେବନି, ଚାଲ ଯିବା, ଆଜି ଭେଜରେ ଚଳେଇଦେବା। ଟୁଙ୍ଗ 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 ଟୁଙ୍ଗ, ଜଲ୍ଦି ଜଲ୍ଦି ଖାଇଦେବା। ଚାଲ ମାମା, ରେଡ଼ି ହେଇଯା। କହିହେବନି ଏତେ ଟେଷ୍ଟ, ଯେଉଁଟାକି ଆଜି ମୁଁ ଯଦି ମଟନ୍ ଚିକେନ୍ ଖାଇଥାନ୍ତି ଏ ମଜା ପାଇନଥାନ୍ତି ପୁରା। ପନିର ସରିଗଲା, ସଫା ହେଇଗଲା ପୁରା।
ଛୋଟ ହେଇଯାଇଛି।
ଖାଇସାରିକି ଶୋଇ ପଡ଼ିବେ, ପେଟ ପୁରା ଫ୍ରେଶ୍। ବହୁତ ଖାଇଦେଲି।